ଅଟୋରୁ ମହିଳାଙ୍କୁ ଫିଙ୍ଗି ଖସି ପଳାଇଲେ ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ପାରାଦୀପ ସଦର ଥାନା ଅନ୍ତର୍ଗତ ବାଘୁଆଶୋଳ ନିକଟରେ। ତେବେ ମୋରଡ଼ା ବାରିପଦା ମୁଖ୍ୟ ରାସ୍ତାର ବାଘୁଆଶୋଳ ପରେ ରହିଛି ବୁଦୁବୁଦିଆ ଜଙ୍ଗଲ। ଏହି ଜଙ୍ଗଲ ରାସ୍ତା ପାର୍ଶ୍ୱରେ ଅଟୋରୁ ମହିଳାଙ୍କୁ ଫିଙ୍ଗି ଅଟୋ ନେଇ ଖସି ପଳାଇଲେ ଦୁର୍ବୃତ୍ତ। କିଛି ଦୂରରେ ଥିବା ଗୋରୁ ଜଗୁଆଳମାନେ ଘଟଣା କ'ଣ ଦେଖିବା ପାଇଁ ପହଞ୍ଚିଥିଲେ ଘଟଣାସ୍ଥଳରେ। ଗୁରୁତର ଅବସ୍ଥାରେ ତଳେ ପଡ଼ି ଛାଟିପିଟି ହେଉଥିଲେ ଅସହାୟ ମହିଳା ଜଣକ। ପରେ ଘଟଣା ସମ୍ପର୍କରେ ସଦର ଥାନା ବାରିପଦା ସହ ଆମ୍ବୁଲାନ୍ସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକମାନେ। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ମହିଳାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇଥିଲେ। ସେଠାରେ ମହିଳାଙ୍କ ଚିକିତ୍ସା ଆରମ୍ଭ ହୋଇଥିଲା ବେଳେ ଏପର୍ଯ୍ୟନ୍ତ ପରିଚୟ ସ୍ପଷ୍ଟ ହୋଇପାରିନାହିଁ କି ଘଟଣାର କାରଣ ମଧ୍ୟ ଜଣାପଡ଼ିନାହିଁ।
ଫୋନ୍ କଲି ବାରିପଦା ପିଆର୍ଏମ୍କୁ। ଫୋନ୍ କରି ମୁଁ ଡାକିଲି। ଡାକିକରି ତାପରେ ସେ ଉଠେଇକରି ଆଣିଲା ଆମେ ହସ୍ପିଟାଲକୁ।
ଏନେଇ ଅଧିକ ତଦନ୍ତ ଜାରି ରଖିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।
ଆଜ୍ଞା।